ଉଦଯାପିତ ହେଲା ମତ୍ସ୍ୟ ପ୍ରାଣୀ ସମାବେଶ। ବର୍ତ୍ତମାନ ମତ୍ସ୍ୟ ଚାଷରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ କରି ଲାଭବାନ ହେଉଛନ୍ତି। ଏଥିରେ 11,000 ମିଶନ ଶକ୍ତି ଗ୍ରୁପ୍ ଏବଂ 50,000 ମାଛ ଚାଷୀ ଲାଭ ପାଇପାରୁଛନ୍ତି। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମଧ୍ୟ କରିଛନ୍ତି। ଏଥିସହିତ ନିଜ ଗୃହ ପାଖରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ମତ୍ସ୍ୟ ପ୍ରାଣୀ ସମାବେଶର ଉଦଯାପନୀ ଉତ୍ସବରେ ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷ ଓ ଚାଷୀଙ୍କ ଉନ୍ନତିରେ ଓଡ଼ିଶା ଅଗ୍ରସର ନେଇ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ସମାବେଶ। ମତ୍ସ୍ୟ ପ୍ରାଣୀ ପାଳନ ଆୟ ହୋଇବ ବହୁଗୁଣ ଆହ୍ୱାନରେ ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ଚାଷୀ ଏବଂ ଚାଷ ପ୍ରଣାଳୀର ଲାଇଭ୍ ଡେମୋ। ମାଛ, କୁକୁଡ଼ା, ଏହା ସହିତ ଗାଈ, ମଇଁଷି, ବତକ, ଛେଳି ଆଦି ଅନେକ ପ୍ରାଣୀଙ୍କୁ ଏହି ମେଳାରେ ଦେଖିବାକୁ ମିଳିଥିଲା। ସମାବେଶରେ 3000ରୁ ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ଏବଂ ପ୍ରାଣୀପାଳକ ଯୋଗ ଦେଇଥିବା ବେଳେ ପ୍ରାୟ 400 ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏଥିରୁ ଓୟୁଏଟିକୁ ମିଳିଥିଲା ବେଷ୍ଟ ଷ୍ଟଲ୍ର ଆୱାର୍ଡ। ଉଦ୍ଯାପନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଜାଣି ଖୁସି ଯେ ଏହି କାର୍ଯ୍ୟକ୍ରମରେ ଅନେକ ଚାଷୀ ଭାଇ ଭଉଣୀ ଯୋଗ ଦେଇଛନ୍ତି। ମିଶନ ଶକ୍ତି ମା ମାନେ ମଧ୍ୟ ଯୋଗ ଦେଇଥିବା ଖୁସିର କଥା। ଏହି ସମାବେଶର ଥିମ୍ ହେଉଛି "Multiplying Farmers' Income through Fisheries and Animal Husbandries"। ଏହି ବିଷୟରେ ଆଲୋଚନା ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଏହି ଯାତ୍ରା ଆମେ ଆରମ୍ଭ କରିଥିଲୁ ସମାବେଶ ପାଇଁ, ଆମ ଚାଷୀ ଭାଇ ଭଉଣୀମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ପ୍ରାୟତଃ ଆମେ ସଫଳ ହୋଇପାରିଛୁ। ରାଜ୍ୟର କୋଣ ଅନୁକୋଣରୁ ପାଖାପାଖି 8000 ଗୋପାଳକ, ପ୍ରାଣୀପାଳକ, ମତ୍ସ୍ୟଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସରକାରଙ୍କ ଯୋଜନା, କାର୍ଯ୍ୟକ୍ରମ ଏବଂ ନୂତନ ଜ୍ଞାନକୌଶଳକୁ ଶିଖିଥିବେ, ଯାହାକୁ ସେମାନେ ଆଗାମୀ ଦିନରେ ବ୍ୟବହାର କରି ଅଧିକ ଲାଭବାନ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ପିଜେ କୁରିଆନଙ୍କର ଯେଉଁ ଅପରେସନ ଫ୍ଲଡ୍ ସାରା ଦେଶରେ, ସିଏ ଆଉ ଗୋଟେ ବିପ୍ଳବ ମଧ୍ୟ ସୃଷ୍ଟି କଲା। ଏ ଦୁଇଟି ନୀରବ ବିପ୍ଳବ, ମୁଖ୍ୟମନ୍ତ୍ରୀଙ୍କ ନୀରବ ଆମର ଏଠି ଦୀର୍ଘ 24 ବର୍ଷରେ ଯଦି ଆପଣ ଏ ଅର୍ଥନୀତି ଟିକେ ନେବେ, ମୁଁ ଏକୁ ସର୍କୁଲାର ଇକୋନୋମି କହିବି। ପ୍ରତ୍ୟେକଟି ସହିତ ଜଡ଼ିତ ହେଇଛନ୍ତି। ମାତ୍ର 181 କୋଟିରୁ ଆଜି ବିଭାଗର ବଜେଟ୍ 1800 କୋଟି ଟଙ୍କାରେ ପହଞ୍ଚିଲାଣି। ଏ କ୍ୱାଣ୍ଟମ୍ ଜମ୍ପ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ପୁରା ବିଭାଗକୁ, ଯିଏକି ବିଭାଗୀୟ ମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ, ପୁରା ବିଭାଗ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଏଥିରେ ଉତ୍ସାହିତ କରି ସେମାନଙ୍କୁ ଟ୍ରେନିଂ ଦେଇ କିଭଳି ଭାବରେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, କିଭଳି ଭାବରେ ସେମାନେ ଏଇ ପ୍ରାଣୀ ଏବଂ ମତ୍ସ୍ୟ ଚାଷକୁ ଆଦରି ନେବେ, ସେମାନେ ତାଙ୍କର ଜୀବନ ଜୀବିକା କରିବା ସହିତ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସରକାରଙ୍କ ଯେଉଁ ସ୍କିମ୍ ଗୁଡ଼ିକ ଅଛି ସେ ସ୍କିମ୍ ଗୁଡ଼ାକ କନେକ୍ଟ କରିବା ପାଇଁ ଇଏ ଏଇଭଳି ସମାବେଶର ଆୟୋଜନ କରିଛନ୍ତି।